ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ହାତୀ ଆକ୍ରମଣରେ ଉଭୟ ସ୍ୱାମୀ ସ୍ତ୍ରୀର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଟେମରି ପଞ୍ଚାୟତର ଧାନ୍ଦୁପାଲି ଗ୍ରାମରେ ଏପରି ଦୁଃଖଦ ଘଟଣା ଘଟିଛି। ନିଜେ ଚାଷ କରିଥିବା ଫସଲକୁ ଜଗିବା ପାଇଁ ବାରି ପଛପଟେ ଶୋଇଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ହାତୀ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତକ ସ୍ୱାମୀ ପ୍ରାୟ 58 ବର୍ଷୀୟ ବଳରାମ ରଣା ହୋଇଥିବା ବେଳେ ସ୍ତ୍ରୀ ପ୍ରାୟ 52 ବର୍ଷୀୟା ଶଶୀ ରଣା ବୋଲି ଜଣାପଡ଼ିଛି।
ମୁଇଁ ଦୀପା ବାରିକ, ପାଇକମାଲ ବ୍ଲକ ଟେମରି ଗାଁର। ଆମ ଟେମରି ପଞ୍ଚାୟତ ପାଖେ ଗୋଟେ ଗାଁଟେ ଅଛି ଧାନୁପାଲି ବୋଲି। ସେ ଗାଁରେ ଗତକାଲି ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବଳରାମ ରଣା, ଶଶୀ ରଣା ବୋଲିକରି ଦୁହେଁ ସ୍ୱାମୀ ସ୍ତ୍ରୀ, ସେମାନେ ଚାଷ କରସନ୍, ପନିପରିବା ଚାଷ କରୁଥିଲେ। ସେନକା ମାନେ କୁଡ଼ିଆ ଘର ଦେଖି ରହୁଥିଲେ। ସେନ ବଣୁଆ ହାତୀ ଯାଇକରି ସେମାନକେ ଦଲି ଦେଇছে, ଦୁହିଁଙ୍କର ମୃତ୍ୟୁ ହେଇଯାଇଛି। ତ ସରକାରଙ୍କୁ ଅନୁରୋଧ କରମି, ତାଙ୍କର ପରିବାରକେ ମାନେ ଅନୁକମ୍ପାମୂଳକ ରାଶି ପ୍ରଦାନ କରୁନ୍ ଆଉ ସମସ୍ତ ସରକାରୀ ସହାୟତା ପ୍ରଦାନ କରୁନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ବନ ବିଭାଗକେ ବି ଅନୁରୋଧ କରମି ଯେ ସେମାନେ ତାର ପୂର୍ବରୁ ସତର୍କତା ଅବଲମ୍ବନ କରୁନ୍, ଯେମିତି ଲାଗି ଆଜି ଇ ଦୁଃଖଦ ଘଟଣା ଦେଖବାର୍ କେ ମିଲୁ। ଆଉ ଜୀବନଟା ବହୁତ ମୂଲ୍ୟବାନ ଆଉ ଅକାରଣେ ଏନ୍ତା ମୃତ୍ୟୁ ହେଇଯାଉଛି ଲୋକଙ୍କର, ତ ଦେଖିକରି ବହୁତ ଦୁଃଖ ଲାଗୁଛି। ସେଥିର୍ଲାଗି ମାନେ ବନ ବିଭାଗ ସରକାର ତରଫରୁ ତାର ନିରାକରଣ ଲାଗି ବହୁତ ଜଲ୍ଦି ପଦକ୍ଷେପ ନଉନ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରୁ ଚଳିତ ବର୍ଷର ଧାର୍ଯ୍ୟ ନୂଆଖାଇ ଲଗ୍ନ ସମୟ ଡେଙ୍ଗୁରା ପିଟି ଘୋଷଣା କରାଯାଇଛି। ବରଗଡ଼ ସହରର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁରା ପିଟି ନୂଆଖାଇ ଲଗ୍ନ ଜନସାଧାରଣଙ୍କୁ ସୂଚିତ କରାଯାଇଛି। ଆସନ୍ତା 28 ତାରିଖ ସକାଳ 10ଟା 23 ମିନିଟ୍ ସମୟରୁ 10ଟା 37 ମିନିଟ୍ ସମୟ ମଧ୍ୟରେ ଜନସାଧାରଣ ନୂଆଖାଇ ପାରିବେ ବୋଲି ଜଣାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଙ୍ଗଳବାର ବରଗଡ଼ ଗସ୍ତ କରିଛନ୍ତି। ବରଗଡ଼ର ସର୍କିଟ ହାଉସଠାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଜିଲ୍ଲାପାଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ହେଉଥିବା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଚାଷୀଙ୍କ ପଞ୍ଜୀକରଣ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପଞ୍ଜୀକରଣର ସମୟସୀମା ଆହୁରି ବୃଦ୍ଧିକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଚାଷୀ ପଞ୍ଜୀକରଣରେ ହେଉଥିବା ସମସ୍ୟା ସବୁକୁ ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଜଣାଇଥିଲେ। ବରଗଡ଼ରେ ତିଆରି ହେଉଛି ନକଲି ବିଦେଶୀ ମଦ। ବରଗଡ଼ ଅବକାରୀ ବିଭାଗ ଦ୍ୱାରା ବିଦେଶୀ ମଦ ତିଆରି କରାଯାଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ବରଗଡ଼ ସଦର ବ୍ଲକ କେନ୍ଦପାଲି ଗ୍ରାମରେ ଏକ ନକଲି ବିଦେଶୀ ମଦ ତିଆରି କାରଖାନା ଉପରେ ଅବକାରୀ ବିଭାଗ ଚଢ଼ାଉ କରି ଠାକୁର ପାତ୍ର ନାମକ ଜଣେ ବ୍ୟକ୍ତିକୁ ଗିରଫ କରି ବ୍ୟାପକ ସାମଗ୍ରୀ ଜବତ କରିଥିଲା। ନମ୍ବର 1, ରୟାଲ ଷ୍ଟାଗ ଓ ଆରସି ଭଳି ବିଦେଶୀ ମଦ ବୋତଲରେ ଏହି ନକଲି ମଦ ଭର୍ତ୍ତି କରି ବିକ୍ରି କରାଯାଉଥିଲା। ତେବେ ଠାକୁର ପାତ୍ରର ନକଲି ମଦ କାରଖାନାରୁ ନକଲି ମଦ ତିଆରି ପାଇଁ ବ୍ୟବହୃତ 80 ଲିଟର ସ୍ପିରିଟ୍, କ୍ୟାରିମେଲ, ମଦ ତିଆରି ପାଇଁ ରଙ୍ଗ ଇତ୍ୟାଦି ଜବତ କରିଛି ବରଗଡ଼ ଅବକାରୀ ବିଭାଗ।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିଥିଲା ଯେ ଆମର ବରଗଡ଼ ଜିଲ୍ଲାର କେନ୍ଦୁପାଲି ଗ୍ରାମରେ, ଯାହାକି ଆମର ବରଗଡ଼ ସଦର ଥାନା ଅଣ୍ଡରରେ ଆସୁଛି, କେନ୍ଦୁପାଲି ଜାଗାରେ ଜଣେ ଠାକୁର ପାତ୍ର ନାମକ ଜଣେ ବ୍ୟକ୍ତି, ଯିଏକି ବର୍ତ୍ତମାନ ଡୁପ୍ଲିକେଟ୍ ବିଦେଶୀ ମଦ ତିଆରୁଥିବାର ଅଭିଯୋଗ ଆଗରୁ ଆସିଥିଲା ଏବଂ ଆଗରୁ ମଧ୍ୟ ତା ନାଁରେ 2023ରେ ତା ନାଁରେ ଏକ ଡୁପ୍ଲିକେଟ୍ ମଦ ତିଆରି କରିବାର ମାମଲାରେ ଆଗରୁ ତା ନାଁରେ ଗୋଟେ କେସ୍ ହେଇଯାଇଛି। ସେ ବର୍ତ୍ତମାନ ସେ ହାଇକୋର୍ଟ ବେଲ୍ରେ ଗୋଟେ କଣ୍ଡିସନ୍ ବେଲ୍ରେ ସେ ଆସିଛି। ଏବେ ମଧ୍ୟ ତା ପାଖରେ ଆଜି କରୁଥିବାର ଖବର ପାଇ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବରଗଡ଼ ଏବଂ ଇନ୍ସପେକ୍ଟର ଏବଂ ଆମର ଟୋଟାଲ ଅବକାରୀ ଟିମ୍ ସକାଳୁ ତା ଘରେ ଚଢ଼ାଉ କରିବାରୁ ତା ପାଖରୁ ଆମେ ଡୁପ୍ଲିକେଟ୍ ମଦ ତିଆରି ପାଇଁ ରଖିଥିବା 80 ଲିଟର ସ୍ପିରିଟ୍ ଏବଂ ଚାରିଟି ଜାର୍କିନ୍ରେ ଥିଲା, ଯାହାକି ଗୋଟେ ଜାର୍କିନ୍ରେ 20 ଲିଟର ପାଖାପାଖି ଥିଲା। ଆଉ ଟୋଟାଲ 80 ଲିଟର ଡୁପ୍ଲିକେଟ୍ ସ୍ପିରିଟ୍, ଯାହାକି ମଦ ତିଆରି, ଡୁପ୍ଲିକେଟ୍ ମଦ ବିଦେଶୀ ତିଆରି କରିବା ପାଇଁ ସେ ମହଜୁଦ ରଖିଥିଲା। ଏବଂ ତା ପାଖରୁ ଆମର କ୍ୟାରାମେଲ, ଯାହାକି ଡୁପ୍ଲିକେଟ୍ ମଦ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ଏକ କଲର୍, ଯାହାର କ୍ୱାଣ୍ଟିଟି ଥିଲା 2.5 ଲିଟର 3 ଲିଟର ଭିତରେ ଥିଲା। ଏବଂ ସିଏ ଡୁପ୍ଲିକେଟ୍ ତିଆରି କରିଥିବା ବିଭିନ୍ନ ବ୍ରାଣ୍ଡ, ଯାହାକି ନମ୍ବର 1, ଆରସି ଏବଂ ରୟାଲ ଷ୍ଟାଗର 12ଟି ବୋଟଲ ମଧ୍ୟ ମିଳିଛି, ଯାହାର ପ୍ରତ୍ୟେକ ବୋଟଲର 180 ml କ୍ୱାଣ୍ଟିଟିର ଥିଲା।
ଧାନ ପଞ୍ଜୀକରଣର ସମୟ ସୀମା ବୃଦ୍ଧି ପାଇଁ ଦାବି କଲା ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୋଗାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ସଂଯୁକ୍ତ କୃଷକ ସଂଗଠନର ଏକ ପ୍ରତିନିଧି ମଣ୍ଡଳୀ। ରାଜ୍ୟରେ 18,51,000 ଚାଷୀ ପଞ୍ଜୀକରଣ ହୋଇସାରିଲେଣି।
ଯାହା ଅନ୍ୟ ବର୍ଷ ତୁଳନାରେ ରେକର୍ଡ ଅଟେ। ହେଲେ ବରଗଡ଼ ଜିଲ୍ଲାରେ 23 ଅଗଷ୍ଟ ସୁଦ୍ଧା ଗତବର୍ଷ ତୁଳନାରେ 30,000 ଚାଷୀ କମ୍ ପଞ୍ଜୀକୃତ ହୋଇଛନ୍ତି। ଇଣ୍ଟରନେଟ୍ ଓ ସର୍ଭର ସମସ୍ୟା କାରଣରୁ ଦିନ ଦିନ ଧରି ଚାଷୀମାନେ ଅପେକ୍ଷା କରିଥିଲେ ମଧ୍ୟ ପଞ୍ଜୀକୃତ ହୋଇପାରିନଥିଲା ଓ ଜିଲ୍ଲାରେ ହାରାହାରି 20ରୁ 30 ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ତେଣୁ ଚାଷୀ ପଞ୍ଜୀକରଣର ସମୟସୀମା 10 ଦିନ ବୃଦ୍ଧି କରିବା ପାଇଁ ଦାବି କରିଥିଲେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ବରଗଡ଼ରେ 8 ବର୍ଷର ନାବାଳକକୁ ଅପ୍ରାକୃତିକ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ଗିରଫ ହେଲେ ତିନି ଅଭିଯୁକ୍ତ। ବରଗଡ଼ ଟାଉନ ଥାନା ଅଞ୍ଚଳର ଗୋଟିଏ ନାବାଳକଙ୍କ ସହିତ ଅପ୍ରାକୃତିକ ଦୁଷ୍କର୍ମ କରିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଡ଼ା ଘରେ ରହୁଥିବା ଯୁବକମାନେ ଘର ମାଲିକର ନାବାଳିକ ପୁତ୍ରକୁ ମିଶି ଦୁଷ୍କର୍ମ କରିଥିବା ନେଇ ବରଗଡ଼ ଟାଉନ ଥାନା ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୁକ୍ତଙ୍କ ନାଁରେ ବିଏନ୍ଏସ୍ 6, ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ଗିରଫ କରାଯାଇଛି।
ଏଇଟା ଆକ୍ଚୁଆଲି ବହୁତ ଲଜ୍ଜାର କଥା, ଲଜ୍ଜାକର କଥା, ଗୋଟେ ନିନ୍ଦନୀୟ ଅପରାଧ ଆଉ ଜଘନ୍ୟ ଅପରାଧ। ଗୋଟେ 8 ବର୍ଷ ନାବାଳକକୁ ରିପିଟେଡ଼ଲି ଚାରି ଚାରି ଜଣ ଲୋକ ଯାଇକି ଧର୍ଷଣ କରିବେ, ଏଇଟା ଶୁଣିଲା ବେଳେ ଦେହ ଶିହରି ଉଠୁଛି। ଆଉ ଲୋକମାନେ କେତେ ଅସୁରକ୍ଷିତ ଅଛୁ ଆମେ, ଏଥିରୁ ଜଣାପଡ଼ୁଛି। ଏବଂ ଯାହା ଅନୁମାନ କରାଯାଉଛି, ଏ ସବୁଥିର ମୂଳରେ ରହୁଛି ନିଶା କାର୍ଯ୍ୟଟା। ନିଶା କାରବାର ବରଗଡ଼ ଡିଷ୍ଟ୍ରିକ୍ଟ ଏତେ ଜୋର ବଢ଼ିଗଲାଣି, କୌଣସି ଜାଗାରେ କେହି ଆଉ ସୁରକ୍ଷିତ ହେଇକି ନାହିଁ। ଏବଂ ଏଇ ଯେଉଁ ଘଟଣାରେ ଘଟିଛି, ଅଭିଜ୍ଞ ପୁଲିସ ଅଫିସରମାନଙ୍କ ଦ୍ୱାରା ତଦନ୍ତ କରାଯାଉ ଆଉ ଯଥାଶୀଘ୍ର ସମ୍ଭବ, ଏଜ୍ ଅର୍ଲି ଏଜ୍ ପସିବୁଲ୍, ୟାର ଇନକ୍ୱାରି ହେଇକିରି ତାକୁ ଇନଭେଷ୍ଟିଗେସନ୍ କରିକି କ୍ଲୋଜ୍ କରିକି ଟ୍ରାଏଲ୍ ସାରିକି ତାଙ୍କୁ ପନିସମେଣ୍ଟ ଦିଆଯାଉ, ଗୋଟେ ଉଦାହରଣ ପନିସମେଣ୍ଟ ଦିଆଯାଉ, ସୋ that ଲୋକମାନେ ଅଞ୍ଚଳରେ ଗୋଟେ ସ୍ୱସ୍ତିରେ ନିଶ୍ୱାସ ମାରିବେ, ନହେଲେ ଲୋକଙ୍କର ଆସ୍ଥା ଆଇନ ଉପରୁ ଧୀରେ ଧୀରେ ଦୂରୀଭୂତ ହେଇଯିବ।
ଜେଲ୍ ଗଲେ 7000 ଟଙ୍କା ଲାଞ୍ଚ ନେଇ ଗତକାଲି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ବିଜେପୁର ଥାନାର ପୋଲିସ ଏସ୍ଆଇ ଜଗା ବେହେରା। ଭିଜିଲାନ୍ସ କୋର୍ଟରେ ହାଜର ହେବା ପରେ ତାଙ୍କ ଜାମିନ ନାମଞ୍ଜୁର ହୋଇଥିବା ଫଳରେ ପୋଲିସ ବାବୁଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ମଙ୍ଗଳବାର ଦିନର ଫାଷ୍ଟ ନ୍ୟୁଜ୍। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।